ଭୁବନେଶ୍ୱର ପାୱାର ହାଉସ୍ ଛକରେ ଛାତିଥରା ଦୁର୍ଘଟଣା ଘଟିଛି। ରେଡ୍ ସିଗ୍ନାଲ ଥିବାରୁ ଗୋଟିଏ କାର୍ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇଥିଲା। ପଛରେ ହାଇୱା ଟ୍ରକ୍ ଧକ୍କା ଦେଇ ଠେଲି ଠେଲି ପ୍ରାୟ 20 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ସୌଭାଗ୍ୟବଶତଃ କାର୍ ମାଲିକ ତଥା ଚାଳକଙ୍କର କୌଣସି କ୍ଷତି ହୋଇନି। କାର୍ଟି ଭାଙ୍ଗିଯାଇଛି। ରାତି ସାରା ଅନିଦ୍ରା ହୋଇ ଗାଡ଼ି ଚଳାଉଥିବାରୁ କିଛି ଜାଣିପାରିନାହାନ୍ତି ବୋଲି ହାଇୱା ଡ୍ରାଇଭର କହିଛନ୍ତି। ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ରେଡ୍। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଚଢ଼ାଉ ବେଳେ ଘରୁ ବାହାରିଲାଣି ପୁଳା ପୁଳା ଟଙ୍କା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ସଦର ଥାନା ଚାଟରାସ୍ଥିତ ଘର ସମେତ 5ଟି ସ୍ଥାନରେ ରେଡ୍। ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ 8 ହାତୀ ମୃତ। ଆସାମର ହୋଜାଇ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା ଘଟିଛି। ହାତୀକୁ ଧକ୍କା ଦେଇଛି, ପରେ ଟ୍ରାକ୍ରୁ ଖସିଛି 5 ବଗି। ସାଇରାଙ୍ଗ ଏବଂ ନୂଆଦିଲ୍ଲୀ ଏକ୍ସପ୍ରେସର 5ଟି କୋଚ୍ ଏବଂ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଦିଲ୍ଲୀରେ ଅସହ୍ୟ ହେଲାଣି ପ୍ରଦୂଷଣ। ଆଜି ବି 400 ଉପରେ ବାୟୁର ଗୁଣବତ୍ତା ଅଛି। ସିଭିୟର କ୍ୟାଟାଗୋରୀରେ ପ୍ରଦୂଷଣ। AQI ସ୍ତର ଏତେ ଖରାପ ସ୍ତରରେ ପହଞ୍ଚିଛି କି ଯାତାୟାତଠାରୁ ଆରମ୍ଭ କରିକି ଶ୍ୱାସକ୍ରିୟା କଷ୍ଟକର ହେଲାଣି। ପ୍ରଦୂଷଣକୁ ଆଖି ଆଗରେ ରଖି 10,000 ଶ୍ରେଣୀ ଗୃହରେ ଏୟାର ପ୍ୟୁରିଫାୟାର ଲଗାଇବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଆହୁରି ସପ୍ତାହେ ଧରି ଦିଲ୍ଲୀରେ ପ୍ରଦୂଷଣ କଲବଲ କରିବ ବୋଲି ଜଣାପଡ଼ିଛି। ସେପଟେ ପ୍ରଦୂଷଣ ଯୋଗୁଁ 700 ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। 177ଟି ବିମାନର ଚଳାଚଳ ବାତିଲ ହୋଇଛି। ଆଜି ପାଇଁ ଭାରତୀୟ ପାଣିପାଗ ବିଭାଗ ଦିଲ୍ଲୀରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ବଡ଼ କଥା ହେଉଛି କି ରହୁଛି ପଡ଼ୋଶୀ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବିରୋଧ କରୁଥିବା ନେତା ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ଦେଶରେ ଉତ୍ତେଜନା। ବାଂଲାଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ବିରୋଧ ପ୍ରଦର୍ଶନ କରାଯାଇଛି। ରାଜରାସ୍ତାକୁ ଆସି ହଜାର ହଜାର ସଂଖ୍ୟାରେ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବ୍ୟାପକ ପୋଡ଼ାଜଳା ସାଙ୍ଗକୁ ଭଙ୍ଗାରୁଜାକୁ ନେଇ ପୁଣି ଅଶାନ୍ତ ହୋଇପଡ଼ିଛି ପଡ଼ୋଶୀ ବାଂଲାଦେଶ। ସ୍ଥିତିକୁ ଦେଖି ରାଜଧାନୀ ଢାକାରେ ସେନା ଛାଉଣି ହୋଇଯାଇଛି। ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ସ୍ଥିତିକୁ ନେଇ ଜରୁରୀ ବୈଠକ କରିଛନ୍ତି ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ଶାନ୍ତି ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି ୟୁନୁସ୍। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ମିଳିଛି ବଡ଼ ନିବେଶ ପ୍ରତିଶ୍ରୁତି। ସମ୍ମିଳନୀର ଦ୍ୱିତୀୟ ଦିନରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 13ଟି ଏମ୍ଓୟୁରୁ ପ୍ରାୟ 27,650 କୋଟିର ନିବେଶର ସମ୍ଭାବନା ଅଛି। 15,905 ନୂଆ ଚାକିରି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କି ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିମାନେ ବହୁ ମାତ୍ରାରେ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରାୟ 67,000 କୋଟିର ନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ଏଥିରୁ 56,000 ନିଯୁକ୍ତିର ସମ୍ଭାବନା ରହିଛି। ଫୋକସ୍ରେ ଫାର୍ମା, ମେଡିକାଲ ଉପକରଣ ଏବଂ ନବୀକରଣ ଶକ୍ତି ଶିଳ୍ପ ଅଛି। ଟେକ୍ସଟାଇଲ୍ ଏବଂ ଟେକ୍ନିକାଲ ଟେକ୍ସଟାଇଲ୍ ଶିଳ୍ପରେ ମଧ୍ୟ ନିବେଶ ବୃଦ୍ଧି ପାଇବ। ସେହିପରି ଇଲେକ୍ଟ୍ରୋନିକ୍ସ, IT, data centre ପାଇଁ ନିବେଶକମାନେ ଆଗ୍ରହୀ ଅଛନ୍ତି। ଜଲିଉଡ୍ରେ ଏବେ ଜଲୱା ଦେଖାଉଛନ୍ତି ପଙ୍କଜ ଏବଂ ସୋନମ। କୋଣାର୍କ ଗଣନାଟ୍ୟର ଏହି ଦୁଇ କଳାକାରଙ୍କ ଅଭିନୟରେ ଦର୍ଶକ ହେଉଛନ୍ତି ବିଭୋର। ଏହି ଦୁଇ ଅଭିନେତା ଅଭିନେତ୍ରୀ ନିଜ ନିଜର ମନର କଥା କହିବା ବେଳେ ଲୁହ ଛଳଛଳ ହୋଇଯାଇଛନ୍ତି। ପଙ୍କଜ କହିଛନ୍ତି, 5 ବର୍ଷ କାଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ବେଳେ ଟିଭି ସିରିଏଲରେ କାମ କରିବାକୁ ସୁଯୋଗ ମିଳିଥିଲା। ସିରିଏଲରେ କାମ କରିବା ବେଳେ ଛୋଟ କଳାକାର ହୋଇଥିବାରୁ ମେକଅପ୍ ମ୍ୟାନ୍ ମଧ୍ୟ କଦର୍ଯ୍ୟ ବ୍ୟବହାର କରିଥିଲେ। ସେଇ ଜିଦ୍ରେ ସେ ଯାତ୍ରା ଜଗତରେ ଏଣ୍ଟ୍ରି କଲେ। ଅଭିନେତ୍ରୀ ସୋନମ କହିଛନ୍ତି, କେମିତି ଶିକ୍ଷକ ପରିବାରରୁ ଆସିଥିବାରୁ ତାଙ୍କୁ ଘରେ ଚାହୁଁଥିଲେ ସେ ଶିକ୍ଷକ ହୁଅନ୍ତୁ ବୋଲି, କିନ୍ତୁ ଅଭିନୟର ନିଶା ତାଙ୍କୁ ଏମିତି ଘାରିଥିଲା କି ବହୁ କଷ୍ଟରେ ବାପାଙ୍କୁ ସେ ରାଜି କରାଇଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ବେଳେ ପୁଷ୍କରା, I love you two ଭଳି ସିନେମାରେ ଛୋଟ ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ଯାତ୍ରାର ଖୋଲା ମଞ୍ଚରେ ଅଭିନୟ କରିବା ତାଙ୍କ ପାଇଁ ବଡ଼ ଆକର୍ଷଣ ଥିଲା, ଯେଉଁଥିପାଇଁ ସେ ଯାତ୍ରା ମଞ୍ଚକୁ ତାଙ୍କର ଅଭିନୟ କ୍ୟାରିୟର ଭାବରେ ବାଛି ନେଇଥିବା କହିଛନ୍ତି ସୋନମ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। 30,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସରକାରୀ ବାବୁ। ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ। ଫତେପୁର ବାଲିଘାଟ ଘଟଣାରେ ଡିମାର୍କେସନ ବାତିଲ କରିବା ସହିତ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପ୍ରଦୀପ୍ତ ସେଠୀ। ଲାଞ୍ଚ ନେଉଥିବା ସମୟରେ ଅଲାରପୁରସ୍ଥିତ ବାସଭବନରେ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ସାରା ଦେଶରେ ଏସ୍ଆଇଆର୍ ଯାଞ୍ଚ ତାଜୁବ କଲା ତାଲିକା। ଭୋଟର ତାଲିକାରୁ କଟିଛି କୋଟି କୋଟି ଭୋଟରଙ୍କ ନାଁ। ତାମିଲନାଡୁରେ 97.37 ଲକ୍ଷ ଭୋଟର ବାଦ୍ ପଡ଼ିଛନ୍ତି। କେବଳ ଚେନ୍ନାଇରେ 14,25,000 ଭୋଟରଙ୍କ ନାଁ କଟିଛି। ବାଦ୍ ପଡ଼ିଥିବା ଭୋଟରଙ୍କ ମଧ୍ୟରୁ 29.64 ଲକ୍ଷଙ୍କର ହୋଇସାରିଛି ମୃତ୍ୟୁ। ତେବେ 66.44 ଲକ୍ଷ ଭୋଟର ହେଉଛନ୍ତି ରାଜ୍ୟ ବାହାରର, ଯେଉଁମାନେ ତାମିଲନାଡୁରେ ଆସି ରହୁଛନ୍ତି। ସେହିପରି ଏସ୍ଆଇଆର୍ ଯାଞ୍ଚ ବେଳେ 3.39 ଲକ୍ଷ ନକଲି ଭୋଟର ଥିବା ଜଣାପଡ଼ିଥିଲା।
ଦକ୍ଷିଣ ଭାରତର ତାମିଲନାଡୁ ହେଉଛି ଏକମାତ୍ର ରାଜ୍ୟ ଯେଉଁଠିକି 90 ଲକ୍ଷରୁ ଅଧିକ ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ରାଜ୍ୟ ନିର୍ବାଚନ ଅଧିକାରୀ ଅର୍ଚ୍ଚନା ପଟ୍ଟନାୟକ କହିଛନ୍ତି। ତେବେ ଏସ୍ଆଇଆର୍କୁ ବିରୋଧ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। କେବଳ ତାମିଲନାଡୁ କାହିଁକି, ଗୁଜରାଟରେ ମଧ୍ୟ ଏସ୍ଆଇଆର୍ ଯାଞ୍ଚ ବେଳେ 73.73 ଲକ୍ଷ ଭୋଟରଙ୍କ ନାଁ କଟିଯାଇଛି। ଫଳରେ ଗୁଜରାଟରେ ମୋଟ ଭୋଟର ସଂଖ୍ୟା 5.08 କୋଟିରୁ 4.34 କୋଟିକୁ ହ୍ରାସ ପାଇଛି। ସେହିପରି ଏସ୍ଆଇଆର୍ ଯାଞ୍ଚର ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 58 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଓଡ଼ିଶାରେ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏଭଳି ସମୟରେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛନ୍ତି ପୂର୍ବତନ ସାଂସଦ ତଥା ଧରିତ୍ରୀ ଖବରକାଗଜର ସମ୍ପାଦକ ତଥାଗତ ଶତପଥୀ। ସେ କହିଛନ୍ତି, ଏଥିପାଇଁ ଫିଲ୍ଡ ଏକଦମ ରେଡି ହୋଇଅଛି, ପୁରା ଚାଷ ହୋଇପଡ଼ିଛି, କାଦୁଅ ନାହିଁ କି ଶୁଖିଲା ନାହିଁ, କେବଳ ମଞ୍ଜି ପଡ଼ିଲେ ହେଲା। ଏଭଳି କହିଛନ୍ତି ତଥାଗତ। କହିଛନ୍ତି, କଂଗ୍ରେସ ଏବଂ ବିଜେଡି ଠାରୁ ଲୋକେ ଦୂରେଇ ଗଲେଣି। ପଞ୍ଚମ ଟି-20ରେ ଭାରତର ଦମଦାର ବିଜୟ। 30 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଭାରତ। 232 ରନ୍ର ଟାର୍ଗେଟ୍ ଥିଲା, 201ରେ ଅଟକିଲା ଦକ୍ଷିଣ ଆଫ୍ରିକା। ତିଲକ ଏବଂ ହାର୍ଦ୍ଦିକ ଖେଳିଛନ୍ତି ବିସ୍ଫୋରକ ଇନିଂସ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ନେଇଛନ୍ତି 4ଟି ୱିକେଟ୍। ସିରିଜ୍ ଉପରେ 3-1ରେ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଯୁବ ବ୍ୟାଟର ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଟି-20 ଅନ୍ତର୍ଜାତୀୟ ସିରିଜ୍ର ପଞ୍ଚମ ତଥା ଅନ୍ତିମ ମୁକାବିଲାରେ ଉଭୟ ବ୍ୟାଟର ଶତକୀୟ ଭାଗିଦାରୀ ହୋଇପାରିଛନ୍ତି। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ବ୍ୟାଟିଂ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 231 ରନ୍ ସଂଗ୍ରହ କରିଛି। ଫଳରେ ଦକ୍ଷିଣ ଆଫ୍ରିକାକୁ 232 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଏହାର ଜବାବରେ ଡିକକ୍ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଅଧିକ ସମୟରେ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ତେବେ ଛୋଟିଆ ଛୋଟିଆ ଇନିଂସ ବଳରେ ଦକ୍ଷିଣ ଆଫ୍ରିକା 200 ପାର କରିବାକୁ ସକ୍ଷମ ହୋଇଥିଲା। ଅନ୍ୟପଟେ ଟିମ୍ ଇଣ୍ଡିଆ 30 ରନ୍ରେ ମ୍ୟାଚ୍କୁ ଜିତି ନେଇଥିଲା। 19 ବର୍ଷରୁ କମ୍ ଏସିଆ କପ୍ ପ୍ରତିଯୋଗିତାରେ ଫାଇନାଲରେ ଭାରତ ସେମିଫାଇନାଲରେ ଶ୍ରୀଲଙ୍କାକୁ 8 ୱିକେଟ୍ରେ ପରାସ୍ତ କରିଛି। ଭାରତ ଆଗରେ 139 ରନ୍ର ଟାର୍ଗେଟ୍ ରଖିଥିଲା ଶ୍ରୀଲଙ୍କା। 2ଟି ୱିକେଟ୍ ହରାଇ ଭାରତ ମ୍ୟାଚ୍କୁ ଜିତି ନେଇଛି। ବିହାନ ଏବଂ ଆରୋନ ଦମଦାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଛନ୍ତି। ବିହାନ 61 ଏବଂ ଆରୋନ 58 ରନ୍ କରି ଅପରାଜିତ ଥିଲେ। ଫାଇନାଲରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଆସନ୍ତାକାଲି ଦୁବାଇରେ ହେବ ଫାଇନାଲ ଫାଇଟ୍। ଟ୍ରଫି ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ କଡ଼ା ମୁକାବିଲା। ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ପାଇଁ ଭୂମିପୂଜନ। ବିଶ୍ୱ ଓଡ଼ିଆ ରିଭାର ପକ୍ଷରୁ ଓଡ଼ିଆ ଖାଦ୍ୟ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ଏହି ଖାଦ୍ୟ ମହୋତ୍ସବ 2025। ଡିସେମ୍ବର 23ରୁ 29 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। କାର୍ଯ୍ୟକ୍ରମ ଆୟୋଜନ ପୂର୍ବରୁ ଓଡ଼ିଆ ରୀତିନୀତି ଅନୁସାରେ ଭୂମି ପୂଜନ ଏବଂ ସାମ୍ବାଦିକ ସମ୍ମିଳନୀ ହୋଇଛି। ଓଡ଼ିଆ ଖାଦ୍ୟ ସଂସ୍କୃତି ପରମ୍ପରା ଅନନ୍ୟ, ଅନେକ ପୌଷ୍ଟିକ ଏବଂ ସୁସ୍ୱାଦୁ ଆହାର ଓଡ଼ିଆଙ୍କର ଜୀବନଶୈଳୀର ଅଂଶବିଶେଷ। ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏଭଳି ନିଆରା ପ୍ରୟାସ କରିଛି ବିଶ୍ୱ ଓଡ଼ିଆ ରିଭାର। ଏହି ମହୋତ୍ସବରେ ଓଡ଼ିଶାର ସବୁ ଜିଲ୍ଲାର ଖାଦ୍ୟ ପ୍ରକୋଷ୍ଠ ରହିବ। ସମ୍ପୃକ୍ତ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ଉପଲବ୍ଧ ହେବ। ଏହି ଅବସରରେ ଓଡ଼ିଆ ଖାଦ୍ୟ ସମ୍ବନ୍ଧୀୟ ପ୍ରତିଯୋଗିତା, ଚିତ୍ରାଙ୍କନ, ପିଠା, ମିଠା, ନିରାମିଷ, ଆମିଷ ଖାଦ୍ୟ, ଆଦିବାସୀ ଖାଦ୍ୟ, ପୁନଃ ପ୍ରକ୍ରିୟାକରଣ ଖାଦ୍ୟ, ଶାକାହାରୀ ଖାଦ୍ୟ, ଚିତ୍ର ଖାଦ୍ୟ, ସଜଡ଼ା ଭୋଗ ଥାଳି, ତା ସହିତ ରୋଷେଇ ଘରର ଖାଦ୍ୟ ଇତ୍ୟାଦି ପ୍ରସ୍ତୁତ କରାଯିବ। ଏହି ମହୋତ୍ସବ ପ୍ରତିଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି, ମନ୍ତ୍ରୀ, ସାଂସଦ।